ଯୁଦ୍ଧ ବନ୍ଦ ପାଇଁ ଘନ ଘନ ବୈଠକ, ଥରକୁ ଥର ଆଲୋଚନା କରୁଛି ଆମେରିକା। ଆଜି ସାଉଦି ଆରବରେ ଡବଲ ବୈଠକ। ପ୍ରଥମେ ୟୁକ୍ରେନ୍ ପ୍ରତିନିଧିଙ୍କ ସହ ଆଲୋଚନା ହୋଇଛି। ଆଲୋଚନା କରିଛନ୍ତି ଆମେରିକାର ପ୍ରତିନିଧି। ଯୁଦ୍ଧ ବନ୍ଦ ନେଇ ଆମେରିକା ପ୍ରତିନିଧି ଆଶାବାଦୀ ଅଛନ୍ତି। ତେବେ ରୁଷ ଆକ୍ରମଣ ବନ୍ଦ କରିବାକୁ ୟୁକ୍ରେନ୍ ଦାବି କରିଛି। ସେହିଭଳି ଜେଦାରେ ରୁଷ ପ୍ରତିନିଧିଙ୍କ ସହ କଥା ହେବେ ଆମେରିକା ପ୍ରତିନିଧି। ଆଲୋଚନା ସଫଳ ହେଲେ ପ୍ରଥମେ 30 ଦିନିଆ ଯୁଦ୍ଧ ବିରତି ପାଇଁ ରୁଷ ୟୁକ୍ରେନ୍ ଚୁକ୍ତି ସ୍ୱାକ୍ଷର ହୋଇପାରେ। ପ୍ରାଥମିକ ଭାବରେ 30 ଦିନିଆ ଯୁଦ୍ଧ ବିରତି ପାଇଁ ଚାଲିଛି ପ୍ଲାନିଂ। ଯୁଦ୍ଧ ବିରତି ବେଳେ ଯେଭଳି କେହି କାହାର ଶକ୍ତି ଏବଂ ସାଧାରଣ ଭିତ୍ତିଭୂମି ଉପରେ ଆକ୍ରମଣ ନ କରନ୍ତି, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଜାରି ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜେ ଏଥିପାଇଁ ଜେଲେନ୍ସ୍କି ଓ ପୁଟିନଙ୍କ ସହ କଥା ହେଉଛନ୍ତି। ମାର୍ଚ୍ଚ 19ରେ ପୁଟିନଙ୍କ ସହ କଥା ହୋଇଥିଲେ ଟ୍ରମ୍ପ, ପରେ ଜେଲେନ୍ସ୍କିଙ୍କ ସହ କଥା ହୋଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ କୁହାଯାଉଛି ଆମେରିକା ୟୁକ୍ରେନ୍ ଆଲୋଚନା ଆଜି ରହିଛି, ପ୍ରାଥମିକ ଭାବରେ ଯୁଦ୍ଧ କଥା ଯେଉଁ କୁହାଯାଉଛି, ଯୁଦ୍ଧକୁ ବନ୍ଦ ପାଇଁ ଘନ ଘନ ବୈଠକ ବସୁଛି, ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ। ଯୋଉ ରାଜିନାମା, ତା ପ୍ରାଥମିକ ଆଲୋଚନା ସରିଛି ଏବଂ ଦୁଇ ନେତାଙ୍କ ଭିତରେ, ଟ୍ରମ୍ପଙ୍କ ଭିତରେ। ବର୍ତ୍ତମାନ ରୁଷର ପ୍ରତିନିଧି ଏବଂ ଆମେରିକାର ପ୍ରତିନିଧି, ଯେ ମିଡଲ ଇଷ୍ଟର ହ୍ୱିଟକଫ୍ ଏବଂ ମାର୍କ ରୁବିଓ, ତା ସହିତ ଅନ୍ୟ ନେତୃମଣ୍ଡଳୀ ଏବଂ ଏପଟରେ ରଷିଆ ତରଫରୁ ଲାଭରୋଭ ଏବଂ ତାଙ୍କର ଯିଏ ବୈଦେଶିକ ମନ୍ତ୍ରଣାଳୟ ପ୍ଲସ ସିନେଟର ଯିଏ ବୈଦେଶିକ ମନ୍ତ୍ରଣାଳୟର ମୁଖ୍ୟ, ଇଏ ସମସ୍ତେ ଉପସ୍ଥିତ ଅଛନ୍ତି। ରିୟାଦରେ ଆଲୋଚନା ହେବ। ତେଣୁ ମୁଖ୍ୟ ଯୋଉ ଆଲୋଚନାର ବିନ୍ଦୁ ଯେ ପ୍ରଥମେ କିଏ କେତେ ଜାଗା ଛାଡିବ ଯେତିକି ଦଖଲ କରିଛନ୍ତି। ରୁଷିଆ ବର୍ତ୍ତମାନ ଏକ ସୁବିଧାଜନକ ସ୍ଥିତିରେ ଅଛି। କୁର୍ସ୍କ ଅଞ୍ଚଳରେ ଯୋଉ ୟୁକ୍ରେନ ପଶିଯାଇଥିଲା, ଅଲମୋଷ୍ଟ ସେଠୁ ବାହାର କରିଦେଇଛି ଏବଂ ୟୁକ୍ରେନ ସୈନ୍ୟକୁ ଘେରାବନ୍ଦୀ କରିବା ଅବସ୍ଥାରେ ଆସି ପହଞ୍ଚି ଯାଇଛି। ଏପଟରେ ୟୁକ୍ରେନ ଚାହୁଁଛି ଯେ ଟୋଟାଲ ଯୁଦ୍ଧ ବନ୍ଦ ହଉ ଏବଂ ତାର ଜାଗା ଫେରୁ ଏବଂ ଏହା ସହିତ ମଧ୍ୟ ଖଣିଜ ପଦାର୍ଥ ଚୁକ୍ତି ଆମେରିକା ୟୁକ୍ରେନ ସହିତ କରିବ, ତା ପାଇଁ ପ୍ରାକ୍ ପ୍ରସ୍ତୁତି ଅଲମୋଷ୍ଟ ସରିଛି। ତେଣୁ ବର୍ତ୍ତମାନ ଦେଖିବା କଥା ଯେ ରୁଷର ପ୍ରତିନିଧିମାନେ କଣ ଦାବି କରୁଛନ୍ତି। ଯଦିଓ ତାଙ୍କର ମୁଖ୍ୟ ତିନୋଟି ଦାବି ସହିତ ଟ୍ରମ୍ପ ବା ଆମେରିକା ଦଳ ସହମତି ପ୍ରକାଶ କରିଛନ୍ତି ଯେ 2014 ପୂର୍ବବର୍ତ୍ତୀ ପ୍ରସ୍ତାବକୁ ଆସିବେ ନାହିଁ, ତା ସହିତ କ୍ରିମିଆ ରହିବ ରୁଷ ନିୟନ୍ତ୍ରଣରେ ଏବଂ ଯୋଉ 20% ଏଇ ଯୋଉ ଯୁଦ୍ଧ ଭିତରେ ଦଖଲ କରିଦେଇଛି ୟୁକ୍ରେନ ଅଞ୍ଚଳକୁ ରୁଷିଆ, ତାକୁ ଛାଡିବ କି ନାହିଁ ବା କେତେ ଛାଡିବ, କେତେ ରଖିବ, ତା ଉପରେ ମୁଖ୍ୟତଃ ଆଲୋଚନା ହବ। ତା ସହିତ ନାଟୋ ମେମ୍ବରସିପ ୟୁକ୍ରେନ ନେଇପାରିବ ନାହିଁ, ଏକଥା ମଧ୍ୟ ଆମେରିକା ସହମତି ପ୍ରକାଶ କରିଛି। କିନ୍ତୁ ନାଟୋର ଅଲଗା ରାଷ୍ଟ୍ରମାନଙ୍କର, ଫ୍ରାନ୍ସ, ଜର୍ମାନ ଏବଂ ଇଂଲଣ୍ଡ, ୟାଙ୍କର ସୈନ୍ୟମାନେ ରହିବେ କି ନାହିଁ, ତା ଉପରେ ରୁଷ ଅବଜେକ୍ସନ କରୁଛି। ତାପରେ ଆମେରିକା ତାର ସ୍ପଷ୍ଟ କରିନାହିଁ। ଇଏ ପଏଣ୍ଟ ଗୁଡିକ ଆଲୋଚନାରେ ସହମତି ପ୍ରକାଶ ପାଇଲେ ଯୁଦ୍ଧ ବନ୍ଦ ହେବାରେ ଆଉ କୌଣସି ଅସୁବିଧା ହବ ନାହିଁ। ତେଣୁ ଦେଖିବାର କଥା ରିୟାଦ
କହୁଛନ୍ତି କି ଯୁଦ୍ଧ ବନ୍ଦ ହେବାରେ ଏକ ପ୍ରକାର ଆଉ କୌଣସି ଅସୁବିଧା ହେବ ନାହିଁ, ଆଲୋଚନା କରାଯାଉଛି, କିନ୍ତୁ ଆଲୋଚନା ପରେ ଦୁଇ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ସରିଛି, ତୃତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ଆଲୋଚନା ପରେ ନିଷ୍କର୍ଷ କ'ଣ ବାହାରୁଛି, ଯୁଦ୍ଧ ବନ୍ଦ ହେଉଛି କି ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ପ୍ରଫେସର ମାନସ ବେହେରା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।